ସୁନ୍ଦରୀ ପିଲା ହେଇଥିବ, ଫଙ୍କସନ୍ ହେବ, ସେ ଆଗରେ ବସିବେ।
କି କି ଦୋଷ ଅଚ୍ୟୁତ ସାମନ୍ତଙ୍କର?
ଅଚ୍ୟୁତ ସାମନ୍ତଙ୍କର ବହୁତ ଦୋଷ ଅଛି। ତାଙ୍କର ପଲଙ୍କ ସେବା ଦରକାର। ଅଚ୍ୟୁତଙ୍କର ସେବା କ'ଣ? ସେବା ବଦଳରେ ପଲଙ୍କ ସେବା ସେ କରନ୍ତି।
ରାଜ୍ୟର ଏକ ବଡ଼ ଅନୁଷ୍ଠାନ, ବଡ଼ ଶିକ୍ଷାନୁଷ୍ଠାନ କେମିତି ଧୀରେ ଧୀରେ ବୁଢ଼ିଆଣୀ ଜାଲରେ ଛନ୍ଦିବାକୁ ଲାଗିଛି।
ଇତିହାସ ଅଛି ଅଚ୍ୟୁତ ସାମନ୍ତଙ୍କର। ଭଡ଼ାଟିଆ ଗୁଣ୍ଡା, କିଟ୍ ଗୁଣ୍ଡା, ବାହାର ଗୁଣ୍ଡାଙ୍କୁ ଡାକିକି ତାଙ୍କୁ ବାଡ଼ିଆ ବାଡ଼ି କଲ। ତମ ୱାଚ୍ ମାନେ ବି ବାଡ଼େଇଛନ୍ତି। ଏଇଟା କ'ଣ ଗୋଟା ଶିକ୍ଷାନୁଷ୍ଠାନର ନିୟମ ଭିତରେ ଆସୁଛି କି?
ରାତି ବୋଲି ବୋଧେ ମାଲଗୋଦାମରେ ଛାଡ଼ିଲେ, ଦିନ ହେଇଥିଲେ ମହାନଦୀରେ ଭସେଇ ଦେଇଥାନ୍ତେ।
ସେଇଟା ଅସମ୍ଭବ ନୁହେଁ ଅଚ୍ୟୁତ ସାମନ୍ତ ପ୍ରତି। ଯେଉଁଠି ସେ କିଡନୀ ଚୋରି କରିକି ବିକି ଦେଉଛି, ପୋଲିସ, ଇନଫୋସିଟି ଥାନା ପୋଲିସ ତାକୁ ଫଲ୍ସ କରୁଛି, ଆଉ ଅସମ୍ଭବ କ'ଣ ତା ପକ୍ଷେ?
କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବେ ଛାତ୍ରମାନଙ୍କ ପ୍ରତି ଥିଲା ଅତ୍ୟାଚାର, ସେ ଅତ୍ୟାଚାର ଏକ ପ୍ରକାର ସୀମା ଲଙ୍ଘିଥିଲା।
ଯଦି ଆତ୍ମହତ୍ୟା କଲା, ତମେ ଡେଡ୍ ବଡିଟା କାହିଁକି ସେଣ୍ଟ୍ରାଲ ଲାଇବ୍ରେରୀକି ନେଇକି ଯାଉଥିଲ? ଅଚ୍ୟୁତ ସାମନ୍ତଙ୍କର ଯେ ସବୁ ଜିନିଷ ଗ୍ୟାପ୍ କରିବାରେ
ପୂର୍ବରୁ ଏମିତି ବହୁ ଅଭିଯୋଗ
ଅଛି। ଗ୍ୟାପ୍ କରିବାରେ ତମେ ଧୁରନ୍ଧର। ପ୍ରମାଣ ନଷ୍ଟ କରିବାକୁ ବହୁତ ଚିନ୍ତା କରିଥିଲା। ସେ ଗୋଟେ ଅଭ୍ୟାସଗତ ତାର, ଅଚ୍ୟୁତ ସାମନ୍ତଙ୍କର ଏ ଅଭ୍ୟାସ।
ଅଚ୍ୟୁତ ସାମନ୍ତ ନିଜେ ଗଣ୍ଡଗୋଳ ବେଳେ ପିଲାଙ୍କୁ ଆସିକି ବୁଝାଉଥିଲେ ଏବଂ ଧମକ, ପରୋକ୍ଷରେ ଧମକ ଦେବାର ଭିଡ଼ିଓ ମଧ୍ୟ ବାହାର।
ପରୋକ୍ଷରେ ହଉ, ପ୍ରତ୍ୟକ୍ଷରେ ହଉ, ଧମକ ଦେଇଛି। ପୋଲିସ ସେଇଠି ତମେ ଖବର ଦେଲନି। ଏଇ ଗଣ୍ଡଗୋଳ ଯେତେବେଳେ ହେଲା, ତମେ ସାଇନ୍ ଡ୍ରାଏ କରିବାକୁ କିଏ ଗଭର୍ଣ୍ଣମେଣ୍ଟକୁ ନ ଜଣେଇକି ତମେ ହଷ୍ଟେଲ ବନ୍ଦ କରିକି ପିଲାଙ୍କୁ ବାଡ଼େଇକି ନେଇକି କଟକ ମାଲଗୋଦାମରେ ଯେଉଁଠି ଗହମ, ଚାଉଳ, ସିମେଣ୍ଟ ଅନଲୋଡ଼ ହେଉଛି, ସେଇଠି ନେଇକି ଛାଡ଼ିଦେଲ।
ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସ୍ଲିପର ପିନ୍ଧୁଛନ୍ତି, ଛୋଟ ମୋବାଇଲଟା ଧରୁଛନ୍ତି, ବେଶ ଶାନ୍ତ ସ୍ୱଭାବର ଦେଖାଯାଉଥିବା ଇଏ ବ୍ୟକ୍ତି ଯେ ଏତେ ବଡ଼ ଖଳନାୟକ।
ସେ ନୀଳବର୍ଣ୍ଣ ଶୃଗାଳ, ଯେଉଁ ନୀଳବର୍ଣ୍ଣଟା ଆସ୍ତେ ଆସ୍ତେ ଖସି ଆସିଲାଣି। ଲୋକ ଭାବୁଥିବେ ଶାନ୍ତ ଶିଷ୍ଟ, ସ୍ଲୋରେ କଥାବାର୍ତ୍ତା କରେ, କିନ୍ତୁ ସିଏ ଜନ୍ତୁ ସିଏ ନୁହଁ। ତା ପେଟ ଭିତରେ ଅଲଗା ଗୋଟେ ଥାଏ। ଲୋକଙ୍କୁ କେମିତି ହଇରାଣ କରିବା, କାହା ସମ୍ପତ୍ତିକି ଜବରଦଖଲ କରିବି, କାହା ଜମି ଉପରେ ମୁଁ ପୋଖରୀ ଖୋଳିବି, ଏଇ ଟାଇପ୍ର ସେ ତାର ପ୍ରକୃତି।
କିଟ୍ରେ ଏଇ ବରମୁଣ୍ଡାରେ ଯେଉଁ ବାବି ସିଂ ଅଭିଯୋଗ କରୁଥିଲେ ଯେ ଜଙ୍ଗଲ ଜମି ଦୀର୍ଘ ବର୍ଷ ହେବ କନଭର୍ଟ ହେଇପାରୁନାହିଁ, କିନ୍ତୁ କିଟ୍ କେମିତି ଗୋଟେ ପରେ ଗୋଟେ ଜମିକି ଦଖଲ କରି ଚାଲିଛି, ଜଙ୍ଗଲ ଜମିକି?
ଯେଉଁ ଲୋକଙ୍କ କହୁଛନ୍ତି ଆମେ ତାଙ୍କୁ ଜମି ଦେଇଛୁ, ମୁଁ କହିବି କଳାରାଙ୍ଗ ଆର୍ଆଇ ଅଫିସରେ ସେମାନେ ଖଞ୍ଜଣା କାଟିକି ପାଉତି ପାଇଛନ୍ତି କି ନା ଅଚ୍ୟୁତ ସାମନ୍ତ ପାଉତି କାଟୁଛି? ସେଇଟା ଆଗ ଦେଖାନ୍ତୁ, ସାର୍ବଜନିକ କରନ୍ତୁ। ଆମେ ଦେଇଦେଇଛୁ ଅଚ୍ୟୁତ ସାମନ୍ତକୁ ଆମ ଜମି। ତମ ଜମିରେ କେଉଁଠି ଆଇଲା? ସେଇଟା ସରକାରୀ ଜମି, ତମେ ଇଏ କରିଛ। ଏଠି ସେଟଲମେଣ୍ଟ କମିଶନର କ୍ଷମତା କିଏ ଦେଲା ତାଙ୍କୁ ଜଙ୍ଗଲ ଜମି ମାନେ ପ୍ଲଟିଂ କରିବାକୁ?
କିଟ୍ର କ'ଣ ମାନଦଣ୍ଡ? କିଟ୍ର ପାଠ ପଢ଼ିବାକୁ ହେଲେ କ'ଣ ସୁନ୍ଦରୀ ହେବା ନିହାତି ଦରକାର?
ଆଜ୍ଞା, ମୋ ଟଙ୍କା ସବୁ ନେଇଛନ୍ତି। ସେ ଯେତେବେଳେ ବାପ ଝିଅ ଆସିକି ଦୁଃଖ ଜଣେଇଛନ୍ତି, ସେଗୁଡ଼ା କିଏ ମିଶ୍ର ଅଛି, ତାଙ୍କୁ କହିଲା ତମେ ସୁନ୍ଦର ନୁହଁ, ତମକୁ କମ୍ପାନୀ ରଖିବନି।
ଅଚ୍ୟୁତ ସାମନ୍ତଙ୍କୁ କ'ଣ ଏଇଟା ଭାରି ପସନ୍ଦ?
ଶୁଣ, ଅଚ୍ୟୁତଙ୍କର ଅତି ମାନେ ବହୁତ ପସନ୍ଦ, ମାନେ ସୁନ୍ଦରୀ ପିଲା ହେଇଥିବ, ମାନେ ଏଠି ଫଙ୍କସନ୍ ହେବ, ସେ ଆଗରେ ବସିବେ। ମୋତେ ତମେ ଦିଅ, ମୁଁ ତମକୁ ଦେବି। ସେଥିରେ ସିଏ ବେଶୀ ବାହାଦୁର। ଲୋକ କହୁଛନ୍ତି ଏତେ ଡକ୍ଟର ଉପାଧି, ସେ ଡକ୍ଟର ଉପାଧି ହାଇଜାକ୍ କରୁଛି।
ରାଜ୍ୟର ଏକ ବଡ଼ ଅନୁଷ୍ଠାନ, ବଡ଼ ଶିକ୍ଷାନୁଷ୍ଠାନ କେମିତି ଧୀରେ ଧୀରେ ବୁଢ଼ିଆଣୀ ଜାଲରେ ଛନ୍ଦିବାକୁ ଲାଗିଛି ଏବଂ ଧୀରେ ଧୀରେ ତା କଳା କାରନାମାର କଳା ଚିଠା ଖୋଲିବାରେ ଲାଗିଛି, ତାହା ସମସ୍ତେ ଆପଣ ଦେଖୁଥିବେ। ଏଇ କିଛି ଦିନ ହେବ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଯେଉଁ ତୁମ୍ବି ତୋଫାନ ହେଇଛି ଏବଂ ପରେ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବେ ଛାତ୍ରମାନଙ୍କ ପ୍ରତି ଥିଲା ଅତ୍ୟାଚାର, ସେ ଅତ୍ୟାଚାର ଏକ ପ୍ରକାର ସୀମା ଲଙ୍ଘିଥିଲା ଏବଂ ପରେ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ରୀୟ ସଂସ୍ଥା ତାର ତଦନ୍ତ କରୁଛନ୍ତି। ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ସେ କେମିତି ଏତେ ବଡ଼ ଜାଗାରେ ଆସି ପହଞ୍ଚିଛି, ସେ କଳା ସାମ୍ରାଜ୍ୟର କଳା ଚିଠା ଆମେ ଆପଣଙ୍କୁ ଶୁଣେଇବୁ ଯେ ଆମ ସହିତ ଅଛନ୍ତି ସମାଜସେବୀ ଅଜୟ କୁମାର ବଡ଼ଜେନା, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ସଂସାର ଲାଇଭକୁ ସ୍ୱାଗତ ଜଣାଇବି। ପ୍ରଥମେ ଏଇ ଯେଉଁ କିଟ୍ ଅନୁଷ୍ଠାନଟି, ଇଏ ଛୋଟିଆ ଗୋଟେ ITI କଲେଜରୁ ଷ୍ଟାର୍ଟ ହେଇ ବର୍ତ୍ତମାନ 13,000 କୋଟି ଟଙ୍କାର ମାଲିକ ଅଚ୍ୟୁତ ସାମନ୍ତ। ଏଥିରେ ଆମର ଦୁଃଖ କରିବାର ନାହିଁ, ଆମେ ଏଥିପାଇଁ ଗର୍ବିତ, ଖୁସି ମଧ୍ୟ, କାରଣ ଆମ ଓଡ଼ିଶାର ଏମିତି ଗୋଟେ ଅନୁଷ୍ଠାନ ଆମ ଓଡ଼ିଆ ଲୋକଟେ ଏତିକି କରିପାରିଛି। କିନ୍ତୁ ଏହା ପଛରେ ଯିଏ ହଜାର ହଜାର ଲୋକଙ୍କର ତଣ୍ଟି ଚିପି ରକ୍ତ ଶୋଷିଛନ୍ତି ଏଇ ବାବୁ ଜଣକ।
ବହୁତ ଦିନରୁ ଏ ତାର କଳା କାରନାମା ଚାଲି ଆସିଛି, ଯାହାକି ମାନେ 24 ବର୍ଷ ଭିତରେ ସମସ୍ତ ଦୁର୍ନୀତିକି ସରକାର ଚପେଇକି ରଖିଥିଲେ। ସରକାର ଗଲା ପରେ ଏ ଦୁର୍ନୀତି ଆସ୍ତେ ଆସ୍ତେ ପଦାକୁ ଆସିଲା। ଦୈବାତ ନେପାଳୀ ଝିଅଟି ଯେଉଁ ଆସିଛି ନେପାଳରୁ ଝିଅଟି ପଢ଼ିବା ପାଇଁ ଏଠି, ତାର ଆତ୍ମହତ୍ୟା କି କ'ଣ ସେ ସନ୍ଦେହଜନକ। ଯଦି ଆତ୍ମହତ୍ୟା କଲା, ତମେ ଡେଡ୍ ବଡ଼ିଟା କାହିଁକି ସେଣ୍ଟ୍ରାଲ ଲାଇବ୍ରେରୀକି ନେଇକି ଯାଉଥିଲ? କାରଣ ତମର ଆଗରୁ ସେଇ ଅଭ୍ୟାସ ଅଛି ଅଚ୍ୟୁତ ସାମନ୍ତଙ୍କର ଯେ ସବୁ ଜିନିଷ ଗ୍ୟାପ୍ କରିବାରେ।
ପୂର୍ବରୁ ଏମିତି ବହୁ ଅଭିଯୋଗ
ଅଛି, ମୁଁ କହି ଆସିବି। ଗ୍ୟାପ୍ କରିବାରେ ତମେ ଧୁରନ୍ଧର। ଗ୍ୟାପ୍ ଯେତେବେଳେ କରିଦେଉଛନ୍ତି, ତାଙ୍କର ତ ପୁଣି ବାହାରୁ ଆସିଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ ଅଛି ନା ନାହିଁ? ସେମାନେ ତାକୁ ବାରଣ କରିଛନ୍ତି ବା ପ୍ରୋଟେକ୍ସନ୍ ଦେଇଛନ୍ତି ଆକୁ। ଇଏ ଯେଉଁଠିକି ଗଣ୍ଡଗୋଳ ଆରମ୍ଭ ହେଲା, ତମେ ତମର ବାଉନ୍ସର, ଭଡ଼ାଟିଆ ଗୁଣ୍ଡା, କିଟ୍ ଗୁଣ୍ଡା, ବାହାର ଗୁଣ୍ଡାଙ୍କୁ ଡାକିକି ତାଙ୍କୁ ବାଡ଼ିଆ ବାଡ଼ି କଲ। ତମ ୱାଚମ୍ୟାନ୍ ବି ବାଡ଼େଇଛନ୍ତି। ଏଇଟା କ'ଣ ଗୋଟା ଶିକ୍ଷାନୁଷ୍ଠାନର ନିୟମ ଭିତରେ ଆସୁଛି କି? ତମେ କାହିଁକି ସେଠି ଉଠେଇଲ? 300-400 ଫୁଟ ଦୂରରେ ଇନଫୋସିଟି ଥାନା, ତମେ କାହିଁ ଇନଫୋସିଟି ଥାନାକୁ ନ ଜଣେଇଲ? ପୋଲିସ ଆସିକି ଶବ ସିଜ୍ କରିଥାନ୍ତା, ତାପରେ ପୋଷ୍ଟମର୍ଟମ କରିଥାନ୍ତା।
ଏ ପ୍ରମାଣ ସବୁ ନଷ୍ଟ କରିଦେଲେ।
ପ୍ରମାଣ ନଷ୍ଟ କରିବାକୁ ବହୁତ ଚିନ୍ତା କରିଥିଲା ସେ। ଗୋଟେ ଅଭ୍ୟାସଗତ ତାର, ଅଚ୍ୟୁତ ସାମନ୍ତଙ୍କର ଏ ଅଭ୍ୟାସ।
ଆଚ୍ଛା, ଖାଲି ଅଚ୍ୟୁତ ସାମନ୍ତ ନୁହନ୍ତି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଲେଡି ଡନ୍, ସେମାନେ ଯେଉଁ ପ୍ରକାର ବ୍ୟବହାର ଛାତ୍ରଛାତ୍ରୀମାନଙ୍କୁ କରୁଥିଲେ ଯେ ତାଙ୍କର କୁଆଡ଼େ ବଜେଟ୍ ଯେତିକି ନେପାଳ ଗଭର୍ଣ୍ଣମେଣ୍ଟର ତାଠୁ କମ୍।
ଦେଖନ୍ତୁ, ସିଏ ହେଲା ଗୋଟିଏ ପଡ଼ୋଶୀ କଣ୍ଟ୍ରି, ଭାରତର ଗୋଟେ ପଡ଼ୋଶୀ କଣ୍ଟ୍ରି ପ୍ଲସ୍ ଗୋଟେ ହିନ୍ଦୁ କଣ୍ଟ୍ରି, ବନ୍ଧୁ କଣ୍ଟ୍ରି, ଯେଉଁଠିକି ମାନେ ଆମର ଯେଉଁ ଜଗନ୍ନାଥଙ୍କ ଇଏ ପାଇଁ ଇଏଟା ଆସେ, ଯେଉଁ କସ୍ତୁରୀଟା ଆସେ, ପୂଜା ହୁଏ।
ବନ୍ଧୁ କଣ୍ଟ୍ରି,
ତମେ ସେଠି ଯାଇକି ସେମିନାର କଲ, ପିଲାଙ୍କୁ ସବୁ ସୁବିଧା ଦେବ। ପିଲା ଆସିଲା ପରେ ତମେ ଏଇଭଳିଆ ସେମାନଙ୍କ ପ୍ରତି ଅତ୍ୟାଚାର କରୁଛ। ତମେ ପୁଣି ସେଇ ଲେଡ଼ିଜ୍ ଡନ୍ ଯିଏ ଦୁଇ ଜଣ ଯାକ, ପାଣ୍ଡେ ଆଉ ଗୋଟା କ'ଣ ସେଇଟା ମୋର ମନେ ପଡ଼ୁନି, ନାଥ। ଗୋଟେ କଣ୍ଟ୍ରିର ବଜେଟକୁ ତମେ କ୍ରିଟିସାଇଜ୍ କରିବ? ତମ ଗୋଟେ ଘରୋଇ ସଂସ୍ଥା, ତମର କ'ଣ ଅଛି? ତମର UGC ଯଦି ୱିଡ୍ର କରିଦେଲା, ତମର ଅଖା ଅଛି ନା ଗଉଣୀ ଅଛି? ଅଚ୍ୟୁତ ସାମନ୍ତ, ତମେ ବି ଚିନ୍ତା କରିବା କଥା। ଇଏ ଯାହା ହେଇଛି ସବୁ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶନାରେ ହେଇଛି। ନହେଲେ ଏ ୱାଚମ୍ୟାନ୍ ସାହସ କରିବେନି ପିଲାଙ୍କୁ ବାଡ଼େଇବାକୁ, କି ସେ ଲେଡି ଡନ୍ ବଜେଟ୍ କଥା କହିବନି।
ଅଚ୍ୟୁତ ସାମନ୍ତ ନିଜେ ଗଣ୍ଡଗୋଳ ବେଳେ ପିଲାଙ୍କୁ ଆସିକି ବୁଝାଉଥିଲେ ଏବଂ ଧମକ, ପରୋକ୍ଷରେ ଧମକ ଦେବାର ଭିଡ଼ିଓ ମଧ୍ୟ ବାହାର ଆଜ୍ଞା, ଯଦି ଅଚ୍ୟୁତ ସାମନ୍ତ ତାଙ୍କ କଥାକୁ ସମର୍ଥନ ନ କରୁଛନ୍ତି, ଦୁଇ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେନି କାହିଁକି, ଯେଉଁ ମହିଳା ଦୁଇ ଜଣ ଏମିତି କରିଥିଲେ?
ହଉ ପ୍ରତ୍ୟକ୍ଷରେ ହଉ, ଧମକ ଦେଇଛନ୍ତି। ସାଙ୍ଗେ ସାଙ୍ଗେ କରିବା କଥା କି। ଶୁଣନ୍ତୁ, ଆଉ ଗୋଟିଏ ମୁଁ ଯିବି ସେ ପଏଣ୍ଟ ଉପରକୁ। ପୋଲିସ ସେଇଠି ତମେ ଖବର ଦେଲନି? ଏଇ ଗଣ୍ଡଗୋଳ ଯେତେବେଳେ ହେଲା, ତମେ ସାଇନ୍ ଡ୍ରାଏ କରିବାକୁ କିଏ ଗଭର୍ଣ୍ଣମେଣ୍ଟକୁ ନ ଜଣେଇକି ତମେ ହଷ୍ଟେଲ ବନ୍ଦ କରିକି ପିଲାଙ୍କୁ ବାଡ଼େଇକି ନେଇକି କଟକ ମାଲଗୋଦାମରେ ଯେଉଁଠି ଗହମ, ଚାଉଳ, ସିମେଣ୍ଟ ଅନଲୋଡ଼ ହେଉଛି, ସେଇଠି ନେଇକି ଛାଡ଼ିଦେଲ। ସେ କେମିତି ଯିବେ? ଏଗୁଡ଼ା ଅଭାବନୀୟ ପରିସ୍ଥିତି ତମେ ଅଚ୍ୟୁତ ସାମନ୍ତ ସୃଷ୍ଟି
ରାତି ବୋଲି ବୋଧେ ମାଲଗୋଦାମରେ ଛାଡ଼ିଲେ, ଦିନ ହେଇଥିଲେ ମହାନଦୀରେ ଭସେଇ ଦେଇଥାନ୍ତେ।
ସେଇଟା ଅସମ୍ଭବ ନୁହେଁ ଅଚ୍ୟୁତ ସାମନ୍ତ ପ୍ରତି। ଯେଉଁଠି ସେ କିଡ଼ନୀ ଚୋରି କରିକି ବିକି ଦେଉଛି, ପୋଲିସ, ଇନଫୋସିଟି ଥାନା ପୋଲିସ ତାକୁ ଫଲ୍ସ କରୁଛି, ଆଉ ଅସମ୍ଭବ କ'ଣ ତା ପକ୍ଷରେ?
ଆଚ୍ଛା, ଗୋଟେ ଶାନ୍ତ ସ୍ୱଭାବର ବ୍ୟକ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସ୍ଲିପର ପିନ୍ଧୁଛନ୍ତି, ଛୋଟ ମୋବାଇଲଟା ଧରୁଛନ୍ତି, ବେଶ ଶାନ୍ତ ସ୍ୱଭାବର ଦେଖାଯାଉଥିବା ଇଏ ବ୍ୟକ୍ତି ଯେ ଏତେ ବଡ଼ ଖଳନାୟକ, ଏଙ୍କର ଯେଉଁ ଜମି କେଳେଙ୍କାରୀ, ଯେଉଁ ଲୋକଙ୍କୁ ବେଦଖଲ କରିବା, ବେସାହାରା କରିବା, ଏଙ୍କର ତ ଲମ୍ବା ଚିଠା ଅଛି। ଆପଣ ଦୀର୍ଘ 16 ବର୍ଷ ହେବ ତାଙ୍କ ସହିତ ଲଢ଼େଇ କରୁଛନ୍ତି। କ'ଣ ସବୁ ଆପଣଙ୍କ 16 ବର୍ଷ ଭିତରେ ସାମ୍ନା କରିଛନ୍ତି?
ଦେଖନ୍ତୁ, ସିଏ ନୀଳବର୍ଣ୍ଣ ଶୃଗାଳ, ଯେଉଁ ନୀଳବର୍ଣ୍ଣଟା ଆସ୍ତେ ଆସ୍ତେ ଖସି ଆସିଲାଣି। ଲୋକ ଭାବୁଥିବେ ଶାନ୍ତ ଶିଷ୍ଟ, ମାନେ ଅତି ସ୍ଲୋରେ କଥାବାର୍ତ୍ତା କରେ, କିନ୍ତୁ ସିଏ ଜନ୍ତୁ ସିଏ ନୁହଁ। ତା ପେଟ ଭିତରେ ଅଲଗା ଗୋଟେ ଥାଏ। ଲୋକଙ୍କୁ କେମିତି ହଇରାଣ କରିବା, କାହା ସମ୍ପତ୍ତିକି ଜବରଦଖଲ କରିବି, କାହା ଜମି ଉପରେ ମୁଁ ପୋଖରୀ ଖୋଳିବି, କାହା ଜମିକି ନେଇକି ରାସ୍ତା କରିବି, ଏଇ ଟାଇପ୍ର ସେ ତାର ପ୍ରକୃତି। ମୁଁ ଗୋଟିଏ କଥା ଏଠି କହୁଛି, ଯେଉଁଦିନ ଏ ଘଟଣା ଘଟିଲା ନେପାଳୀ ଛାତ୍ରୀଙ୍କ ଇଏରେ, ଆଗ ଅଚ୍ୟୁତ ସାମନ୍ତ ଫୋନ୍ ସିଜ୍ କରାଯାଉ, ସେ secretary R N Das phone seize କରାଯାଉ, ତ୍ରିଲୋଚନ ରାୟ ତାର ଯେଉଁ ପିଏ ଅଛି ତା ଫୋନ୍, ପ୍ରମୋଦ ସାହୁ ଯିଏ ଗୋଟା ଡେଭଲପମେଣ୍ଟ ଅଫିସର ଅଛି, ଏମାନଙ୍କ ଫୋନ୍ ସିଜ୍ କରାଯାଉ। କିଏ ସେ ବାଉନ୍ସର, କିଏ ସେ ଗୁଣ୍ଡାଙ୍କୁ ଡାକିଛି? ପୋଲିସ କାହିଁ ଆକୁ ସିଜ୍ କରୁନି?
ଅଚ୍ୟୁତ ସାମନ୍ତ କ'ଣ ଇନଫୋସିଟି ଥାନା କରିଦେଇଛି ବୋଲି ତମେ ତ ଜୀବନ ଯାକ ତାକୁ ସିମ୍ପାଥି ଦେଖାଉଥିବ ଗୋଟା ଦୁର୍ନୀତି ଉପରେ? ଏଇଟା କେଉଁ ଅଚ୍ୟୁତ ସାମନ୍ତ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଗୋଟିଏ ଘଟଣା ଯଦି ଘଟିଲା, ତମେ ଚାହିଁଥିଲେ ସେଇଟା ସମାଧାନ ହେଇପାରିଥାନ୍ତା, କିନ୍ତୁ ତମେ ଚାହିଁନ। ତମେ ଚାହିଁଲ ଯେ ଏ ପିଲାଙ୍କୁ ବାହାର କରିଦେଲେ, କେବଳ ନେପାଳୀ ପିଲା, ଆଉ ଅଲଗା ପିଲାଙ୍କୁ ନୁହଁ। ସେମାନେ କେମିତି ଯିବେ? ସେମାନେ କ'ଣ ଏଇଠି ମାନେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ହେଇଛି କି ସେମାନେ ପଳେଇବେ? ସେମାନେ ସୁଦୂର ନେପାଳ ଯିବେ ପାଟନା ନେଇକି। ତାଙ୍କ ପାଖରେ ପଇସା ଥାଇପାରେ, ନଥାଇପାରେ। ଏଭଳିଆ ଅମାନୁଷିକ କାର୍ଯ୍ୟ ମୁଁ ଘୋର ନିନ୍ଦା କରୁଛି ଅଚ୍ୟୁତ ସାମନ୍ତକୁ।
ଆପଣ ଦେଖିଥିବେ, ବିଧାନସଭାରେ ଏକଥା କହିଥିଲେ ଯେଉଁ ଏକାମ୍ରର ବିଧାୟକ ବାବୁ ସିଂ ଗୋଟେ କଥା କହୁଥିଲେ ଯେ ଇଏ ତାଙ୍କ ପୈତୃକ ସମ୍ପତ୍ତିରୁ ଆଣିକି ବିକ୍ରି କରି ଖର୍ଚ୍ଚ କରୁନାହାନ୍ତି କି ତାଙ୍କ ବାପା ରଖିଥିବା ଟଙ୍କା ଖର୍ଚ୍ଚ କରୁନାହାନ୍ତି, ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ କିଟ୍କେ ସହଯୋଗର ହାତ ବଢ଼େଇଛି, ଯେଉଁ ପଇସାରେ ସେ ଏତେ ବଡ଼ ଅନୁଷ୍ଠାନ ଗଢ଼ି ତୋଳିଛି। କିଟ୍ରେ ଏଇ ବରମୁଣ୍ଡାରେ ଯେଉଁ ବାବୁ ସିଂ ଅଭିଯୋଗ କରୁଥିଲେ ଯେ ଜଙ୍ଗଲ ଜମି ଦୀର୍ଘ ବର୍ଷ ହେବ କନଭର୍ଟ ହେଇପାରୁନାହିଁ, କିନ୍ତୁ କିଟ୍ କେମିତି ଗୋଟେ ପରେ ଗୋଟେ ଜମିକି ଦଖଲ କରିଚାଲିଛି, ଜଙ୍ଗଲ ଜମିକି?
ଦେଖନ୍ତୁ, ମୁଁ ପ୍ରଥମେ କହିବି, ପଟିଆ ମୌଜାରେ ଯେଉଁ ଜଙ୍ଗଲ ଜମି ନେଇଛି, ସେଥିରେ ମେଡ଼ିକାଲ କରିଛି। ଟୋଟାଲ ଦେଖନ୍ତୁ, ଯେଉଁ ଲୋକଙ୍କ କହୁଛନ୍ତି ଆମେ ତାଙ୍କୁ ଜମି ଦେଇଛୁ, ମୁଁ କହିବି କଳାରାଙ୍ଗ ଆର୍ଆଇ ଅଫିସରେ ସେମାନେ ଖଞ୍ଜଣା କାଟିକି ପାଉତି ପାଇଛନ୍ତି କି ନା ଅଚ୍ୟୁତ ସାମନ୍ତ ପାଉତି କାଟୁଛି? ସେଇଟା ଆଗ ଦେଖାନ୍ତୁ, ସାର୍ବଜନିକ କରନ୍ତୁ। ଆମେ ଦେଇଦେଇଛୁ ଅଚ୍ୟୁତ ସାମନ୍ତକୁ ଆମ ଜମି। ତମ ଜମିରେ କେଉଁଠି ଆଇଲା? ସେଇଟା ସରକାରୀ ଜମି, ତମେ ଇଏ କରିଛ। ତାପରେ ପଥରଗାଡ଼ିଆ ମୌଜା ଯେଉଁ 36 ଏକର ଜମି ନେଇଛ, ସେଥିରୁ ଜଙ୍ଗଲ ଜମିକି ତମେ ସବପ୍ଲଟ୍ କରିଦେଇଛ। ଏଠି ସେଟଲମେଣ୍ଟ କମିଶନର କ୍ଷମତା କିଏ ଦେଲା ତାଙ୍କୁ ଜଙ୍ଗଲ ଜମି ମାନେ ପ୍ଲଟିଂ କରିବାକୁ? ପଲ୍ଲୀ ସଭାରେ ତମେ ଆଦିବାସୀ ପିଲାଙ୍କୁ ବସେଇକି, କଲେକ୍ଟର, ଡିଏଫ୍ଓ, ରେଞ୍ଜର ସମସ୍ତେ ଥାଇକି ତମେ କେମିତି ସେ ଜିନିଷଟାକୁ ପାସ୍ କରେଇଲ ପଲ୍ଲୀ ସଭା? କାରଣ ତମେ ଦେଖୁଛ ଯେ ଆଦିବାସୀ ପିଲା ସମସ୍ତେ ବସିଛନ୍ତି, ତମର ଭଡ଼ାଟିଆ ବାଉନ୍ସର ଯେଉଁମାନେ ଅପୋଜ କରିଛନ୍ତି ସେମାନଙ୍କୁ ତଣ୍ଟିଆ ମାରି ମାରିକା ନେଉଛନ୍ତି। ସେ ଭିଡ଼ିଓ ମୋ ପାଖରେ ଅଛି। ପ୍ଲସ୍ ସେ ଯେଉଁ ସରପଞ୍ଚ ସେତେବେଳେ ଥିଲା, ସେ ନିଜେ ଚିନ୍ତା କଲାନି ଯେ ମୁଁ କେମିତି ମୋ ଏ ପଞ୍ଚାୟତ ଭିତରେ ଜଙ୍ଗଲ ଜମି କେମିତି ହସ୍ତାନ୍ତର କରିବି। ସିଏ କ'ଣ ଆଗ ମାଟି ନା ଆଗ କିଟ୍?
ଦେଖନ୍ତୁ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣଙ୍କ ପାଖରେ ଇଏ ଖବର ନିଶ୍ଚୟ ଥିବ ବୋଲି ଆମେ ଭାବୁଛୁ। ଗତକାଲି ଜଣେ ଯୁବତୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଥିଲା ବା ଯୌନ ନିର୍ଯାତନା ଦିଆଯାଉଥିଲା। ଏମିତି ବହୁ ଅଭିଯୋଗ ଶୁଣାଯାଉଛି। ୟା ଭିତରେ ପ୍ରକୃତରେ ମହିଳାଙ୍କ ସହିତ କେଉଁ ଭଳିଆ କେଳେଙ୍କାରୀ କରାଯାଉଥିଲା?
ଦେଖନ୍ତୁ, ସେ ଝିଅଟି ହେଉଛି ଏମ୍ବିଏର, ଏମ୍ବିଏ ଝିଅ। ତାକୁ ପ୍ଲେସମେଣ୍ଟ ଦେଉନାହାନ୍ତି, ଟଙ୍କା ସବୁ ନେଇଛନ୍ତି। ସେ ଯେତେବେଳେ ବାପ ଝିଅ ଆସିକି ଦୁଃଖ ଜଣେଇଛନ୍ତି, ସେଗୁଡ଼ା କିଏ ମିଶ୍ର ଅଛି, ତାଙ୍କୁ କହିଲା ତମେ ସୁନ୍ଦର ନୁହଁ, ତମକୁ କମ୍ପାନୀ ରଖିବନି। ଆଠୁ ଦୁଃଖ ଘଟଣା କ'ଣ? ବାପ ଝିଅ ଆଗରେ ଯଦି ଜଣେ ଲେକ୍ଚର ହଉ କି ଜଣେ ଆଡ଼ମିନିଷ୍ଟ୍ରେଟର ହଉ ଏକଥା କହିପାରିବ କି? ତାକୁ ପ୍ରଥମେ ଆରେଷ୍ଟ କରିବା କଥା। ଯେଉଁ ଭଳିଆ କାଣ୍ଡ ସେଠି ସେ କରୁଛନ୍ତି, ପିଲାଙ୍କଠୁ ପଇସା ନେଇଯାଉଛନ୍ତି, ପ୍ଲେସମେଣ୍ଟ ଦେଉନାହାନ୍ତି, କହୁଛନ୍ତି ତମର ସୁନ୍ଦରତା ନାହିଁ।
ଆଚ୍ଛା, କିଟ୍ର କ'ଣ ମାନଦଣ୍ଡ? କିଟ୍ର ପାଠ ପଢ଼ିବାକୁ ହେଲେ କ'ଣ ସୁନ୍ଦରୀ ହେବା ନିହାତି ଦରକାର?
ଆଜ୍ଞା, ମୁଁ
ଅଚ୍ୟୁତ ସାମନ୍ତଙ୍କୁ କ'ଣ ଏଇଟା ଭାରି ପସନ୍ଦ?
ଶୁଣ, ଅଚ୍ୟୁତଙ୍କର ଅତି ମାନେ ବହୁତ ପସନ୍ଦ, ମାନେ ସୁନ୍ଦରୀ ପିଲା ହେଇଥିବ, ମାନେ ଏଠି ଫଙ୍କସନ୍ ହେବ, ସେ ଆଗରେ ବସିବେ, ଯେଉଁ ଗେଷ୍ଟ ଆସିବେ ସେ ଦେଖିବେ ଯେ କଲେଜ ଏଇଭଳିଆ ଚାଲିଛି।
ଇଏ କି ଦୋଷ ଅଚ୍ୟୁତ ସାମନ୍ତଙ୍କର?
ଅଚ୍ୟୁତ ସାମନ୍ତଙ୍କର ବହୁତ ଦୋଷ ଅଛି। ସିଏ ତାଙ୍କୁ ଲୋକ ଭଗବାନ କହୁଛନ୍ତି, ଭଗବାନଙ୍କର ଭକ୍ତ ବି ଡବଲ ଜମି ବିକୁଛନ୍ତି।
ସେବା ବି ନିଅନ୍ତି କି?
ଆଜ୍ଞା, ସେବା କ'ଣ, ତାଙ୍କର ପଲଙ୍କ ସେବା ଦରକାର। ଅଚ୍ୟୁତଙ୍କର ସେବା କ'ଣ? ସେବା ବଦଳରେ ପଲଙ୍କ ସେବା ସେ କରନ୍ତି।
କରନ୍ତି?
ହଁ।
ଆଚ୍ଛା, ଆଉ ଗୋଟେ କଥା ଯେ ଗୋଟେ ବଡ଼ ଅଭିଯୋଗ ଆସିଲାଣି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ କିଟ୍ କଥାରୁ ପ୍ରସଙ୍ଗ ଯାଇ କିଟ୍ କିସ୍ରେ ପହଞ୍ଚିଲାଣି ଯେ ପ୍ରକୃତରେ ଦୁର୍ନୀତି ଏଠି ଅପେକ୍ଷା 100 ଗୁଣ ଅଧିକା କିସ୍ରେ।
ହଁ।
ସେ ସମ୍ପର୍କରେ କ'ଣ ତଥ୍ୟ ଅଛି?
ଆଜ୍ଞା, ସିଏ ଯେଉଁ ଡିମିଡିମି ପିଟୁଛି, ମୁଁ 40,000 ପିଲା ରଖିଛି। 40,000 ପିଲା ନୁହଁ, ମୁଁ ଆଜି ବି କହୁଛି, 24/8/14 ମସିହାରେ ଜମି ମାଲିକମାନେ ଗଲେ ଜମି ଦେଖିବା ପାଇଁ, ଅଚ୍ୟୁତଙ୍କ ଗୁଣ୍ଡା ଆସିକି ସବୁ ଯାକ ଜମି ମାଲିକକୁ ବାଡ଼ିଆ ବାଡ଼ି କରି ଲହୁଲୁହାଣ କରିଦେଲେ। ଇଭିନ୍ କି 2 3ଟା ଗାଡ଼ି ଭାଙ୍ଗିଦେଲେ, ତାଙ୍କ କାଗଜପତ୍ର ନେଇଗଲେ। ସେଥିପାଇଁ ଇନଫୋସିଟି ଥାନାରେ କେସ୍ ହେଇଥିଲା। ଯେଉଁମାନେ ବାଡ଼େଇଥିଲେ ସେମାନେ ନିର୍ଦ୍ଦୋଷରେ ବୁଲୁଛନ୍ତି, ଯେଉଁମାନେ ମାଡ଼ ଖାଇଥିଲେ ସେମାନେ କେସ୍ରେ ପଡ଼ିଛନ୍ତି। ଏଇ ହେଲା ଅଚ୍ୟୁତ ସାମନ୍ତଙ୍କ। କାରଣ ସେ ଇନଫୋସିଟି ଥାନାଟା ତିଆରି କରିଛନ୍ତି, ପୋଲିସ ତାଙ୍କୁ ସଦାବେଳେ ସହାନୁଭୂତି ଦେଖାଇବ। ଯେଉଁ 24 40,000 ପିଲା ପାଠ ପଢ଼ୁଛନ୍ତି, 40,000 ପିଲାଙ୍କ ପାଇଁ ଗାଧୁଆ ଘର ପାଇଖାନା ଅଛି କି? ସେ ଦିନ ଯାକ କ'ଣ ଗାଧୁଆଉଥିବେ, ପାଇଖାନା ଯାଉଥିବେ, ପାଠ ପଢ଼ିବେ କେତେବେଳେ?
ଏ ଅଚ୍ୟୁତ ସାମନ୍ତ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତା ଡାହା ମିଛ। ପିଲା ନାହାନ୍ତି। ଓଡ଼ିଶା ସରକାର ତ ଚାଉଳ ଦେଲେ, ସେଣ୍ଟର ତ ଟଙ୍କା ଦେଲା, ଫରେନ୍ ଏଡ୍ ଆଉଛି। ତୁ କହୁଛୁ ମୁଁ ସଦାବେଳେ ମୁଁ ମୋ ଏତେ ପିଲାଙ୍କୁ ପୋଷୁଛି, ଦେଖେଇକି ବମ୍ବେରୁ ସେଲିବ୍ରିଟି ନେଇଯାଉଛି, କ୍ରିକେଟ ପ୍ଲେୟାରଙ୍କୁ ପଇଡ଼ରେ ଜରି ମିଶେଇକି ପାଇପ୍ ଲଗେଇକି ପିଆଉଛି, ମୁଁ ଏତେ ଲୋକଙ୍କୁ ରଖିଛି। ତାପରେ ତାର ଗୋଟେ ବଡ଼ ହାଇଜାକ୍ ହେଲା ଏ ଯେଉଁ ଡକ୍ଟରେଟ୍ ଉପାଧି, ମୋତେ ତମେ ଦିଅ ମୁଁ ତମକୁ ଦେବି। ସେଥିରେ ସିଏ ବେଶୀ ବାହାଦୁର। ଲୋକ କହୁଛନ୍ତି ଏତେ ଡକ୍ଟର ଉପାଧି, ସେ ଡକ୍ଟର ଉପାଧି ହାଇଜାକ୍ କରୁଛି। ଯେମିତି ଆମର 108 ଆମ୍ବୁଲାନ୍ସକୁ ନବୀନ ସରକାର ହାଇଜାକ୍ କରିଥିଲେ, ସେ ସେଇଭଳିଆ ହାଇଜାକ୍, କାରଣ ତାଙ୍କ ଶିଷ୍ୟ।
ତାଙ୍କ ଶିରା ପରିସ୍ରାରେ ନବୀନ ପାଣି
ପରିସ୍ରା କରିବେ। ଶିରା କହିବାକୁ ମାନେ ଆଜ୍ଞା ଖରାପ ଲାଗୁଛି। ସିଏ ଗୋଟେ ମାନେ ଶିକ୍ଷାବିତ୍, ଶିରା ପ୍ରଶିରାରେ କହିବାକୁ, ଶିରା ପରିସ୍ରାରେ, ସେ ପରିସ୍ରା କହିବାଟା କ'ଣ ଠିକ୍? ତାକୁ ସଂଶୋଧନ କରିଛି କି ସେ ମିଟିଂରେ?
ଆଚ୍ଛା, ଇଏ ଯେଉଁ ଶିରା ପରିସ୍ରାରେ ଲୋକ, ସିଏ କ'ଣ ଓଡ଼ିଶାବାସୀଙ୍କୁ ତାଙ୍କ ପରିସ୍ରାର ମୂଲ୍ୟ ବୋଲି ଭାବୁଛନ୍ତି? କାରଣ ଆମେ ଓଡ଼ିଶାବାସୀ ଏତେ ନିର୍ଲଜ ଯେ ଗୋଟେ ଲୋକ ଆମ ଆଦିବାସୀ ପିଲାଙ୍କୁ ନେଇ ବାହାରେ ମାର୍କେଟିଂ କରୁଛି, ଗରିବ ବୋଲି ଡିଣ୍ଡିମ ପିଟୁଛି, ଆଉ ତାଙ୍କୁ ଦେଖେଇ, ତାଙ୍କ ଲଙ୍ଗଳା ଫଙ୍ଗଳା ଦେହ ଦେଖେଇ ଟଙ୍କା ଆଣି ନିଜେ ଅୟସ କରୁଛି। ତାପରେ ବି ଆମେ ତାକୁ ଗର୍ବ କରୁଛେ, ଓଡ଼ିଶା ଅସ୍ମିତା କଥା କହୁଛେ।
ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ସେଠି କ'ଣ ସ୍କୁଲ ନାହିଁ ନା ସରକାର ଖାଇବାକୁ ଦେଉନାହାନ୍ତି, ଯେଉଁ ମିଲ୍ଟା ଦେଉନାହାନ୍ତି ନା ଷ୍ଟାଇପେଣ୍ଡ ଦେଉନାହାନ୍ତି ଆଦିବାସୀ ପିଲାଙ୍କୁ ନା ଡ୍ରେସ୍ ଦେଉନାହାନ୍ତି? କେଉଁଟା ଅଭାବ ରଖିଛନ୍ତି ସରକାର?
ତାହେଲେ ସେ ଟଙ୍କାଟା କୁଆଡ଼େ ଯାଉଛି? ଆଦିବାସୀ ଯଦି ଅଚ୍ୟୁତ ସାମନ୍ତ ପଢ଼ଉଛନ୍ତି ଆଦିବାସୀ ପିଲା ସମସ୍ତଙ୍କୁ ଆଣି, ସିଏ ସ୍କୁଲ ତାହେଲେ ଅଛି କାହିଁକି? ସେଠି ଶିକ୍ଷକଙ୍କୁ କାହିଁକି ଦରମା ଦିଆଯାଉଛି? ସେଠି ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ କାହିଁକି ଦିଆଯାଉଛି?
ସେଠି ସବୁ ଅଛି। ସିଏ ଆଣିକି ଏଠି ଦେଖନ୍ତୁ, ଗୋଟେ ଘଟଣା ହେଲା, ପିଲାଙ୍କୁ ତ ଯାହା ଖାଇବାକୁ ଦେଉଛି କିଛି ଅସୁବିଧା ନାହିଁ। ଚୁଡ଼ା ମୁଠାଏ, ଚିନି ଚାମୁଚିଏ, ପାଣି, ଡାଲିକି ଭାତ, ଗଲା କାମ ସରିଲା। ଗୋଟାଏ ବେଳେ ଖାଇଥିବେ, ରାତି 10ଟା ବେଳେ ଖାଇବେ। ଛୋଟ ଛୋଟ ପିଲା, ଦୁଃଖ ଲାଗିବ ସେ ପିଲା ଯେଉଁ ଭଳିଆ ବୁଲୁଥିବେ। ସେଥିରେ ମୁଁ ବହୁତ 40,000 ପିଲା ପୋଷୁଛି। ତାଙ୍କର ଯେଉଁ ଶୋଇବା, ଯେଉଁ ମୋର ମନେ ପଡ଼ୁଛି, ଏ ଯେଉଁ ଭାଡ଼ି ପାରା ଭାଡ଼ି ନୁହଁ କି, ସେଇ ଟାଇପ୍ର କରିକି ପିଲାଙ୍କୁ ତା ଭିତରେ ରଖିଛି। ଇଏ ସରକାର କରୁଛି କ'ଣ? ଏ ସରକାରର କିଛି ଅନୁସନ୍ଧାନ ଇଏ ନାହିଁ, ତଦନ୍ତ ସଂସ୍ଥା ନାହିଁ ଆମର। ମୁଁ ଆଜି ଜୁଏଲ ପ୍ରଶ୍ନ କରୁଛି, ତମେ ଆଦିବାସୀ ମନ୍ତ୍ରୀ, ତମେ ତୁରନ୍ତ ଆ ଉପରେ ଷ୍ଟେପ୍ ନିଅ।
ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ।
ସମସ୍ତେ ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କୁ ବି ଆ ଉପରେ ଅନୁରୋଧ କରିବି, ତୁରନ୍ତ ଆ ଉପରେ ଅନୁସନ୍ଧାନ କର, ପିଲାମାନେ କେଉଁ ପରିସ୍ଥିତିରେ ଅଛନ୍ତି। ସେଠି ବି ମୁଁ ଶୁଣିବାକୁ ପାଇଲି କାଲି, ପିଲାଙ୍କୁ ସେଠି 8-10 ଜଣ ପିଲାଙ୍କୁ ଟିବି ବେମାରୀ ଧଇଲାଣି।
ପିଲାଙ୍କୁ ଧମକ ଦିଆହେଉଛି, ପିଲାଙ୍କ ଗାର୍ଡ଼ିଆନକୁ ଧମକ ଦିଆହେଉଛି। ୟା ପଛରେ ଏଇ ଯେଉଁ ଏତେ ପିଲାଙ୍କୁ ରଖିବା, ଦେଖେଇବା, ଫଟୋ ଉଠେଇବା, ବାହାର ଲୋକଙ୍କୁ ଆଣି ଦେଖେଇବା ପଛରେ ଉଦ୍ଦେଶ୍ୟ କ'ଣ? ସମାଜ ସେବା ନା ଆଉ କିଛି?
ବ୍ଲାକ୍ ଟଙ୍କା ରୋଜଗାର କରିବା, ସମାଜ ସେବା ନୁହଁ। କଳା ଟଙ୍କା ରୋଜଗାର କରିବା, ପଲଙ୍କ ସେବା କରିବା ତାର ହେଲା ମୁଖ୍ୟ ଲକ୍ଷ୍ୟ।
ଯେ ଅଭିଯୋଗ ଆସେ ଯେ ଆଦିବାସୀମାନଙ୍କର ପିଲାଙ୍କୁ ଆଣି ତାଙ୍କୁ ଧମକ ଚମକ ଦେଇ ରଖି ହଜାର ହଜାର ପରିବାର ବହୁ ଜିଲ୍ଲାକୁ ସେ ନିଜ କବ୍ଜାରେ ରଖିଛନ୍ତି ନିଜର ରାଜନୈତିକ ଫାଇଦା ହାସଲ କରିବା ପାଇଁ, ଏହା କେତେ ଦୂର ସତ?
ନାଇଁ, ସେ ଚେଷ୍ଟା ଚଲେଇଛି। ଦେଖନ୍ତୁ, ଏ ଜମିବାଡ଼ି କଥା ଆପଣ ଯେଉଁ ଆଦିବାସୀ କନ୍ଧମାଳରେ ଯେଉଁ ଏମ୍ପି ହେଲା, 7ଟା ନିର୍ବାଚନ ମଣ୍ଡଳୀରେ ସବୁଠି ଜମି ହଡ଼ପ କରିଛି। ଆଦିବାସୀ ପିଲାଙ୍କୁ କନଭର୍ଟ କରୁଛି ଖ୍ରୀଷ୍ଟିଆନ ଇଏରେ, ତାକୁ ଦେଖେଇକି ଟଙ୍କା ରୋଜଗାର କରୁଛି। ସେ କମ୍ ଜନ୍ତୁ ନୁହନ୍ତି। ତାପରେ ଯେଉଁ ଆଦିବାସୀ ଅଞ୍ଚଳରେ, ଇଭିନ୍ କି ମୟୂରଭଞ୍ଜରେ, ସେଠି ବି ଜମି ହଡ଼ପ କରିଛି। ଅସ୍ଥାୟୀ କୋଭିଡ଼ ସେଣ୍ଟର କରିକି ହଜାର ହଜାର କୋଟି ଟଙ୍କା ଗ୍ୟାପ୍ କରିଛି। ଏଇଟା କ'ଣ ମିଥ୍ୟା? ଅଚ୍ୟୁତ ସାମନ୍ତଙ୍କୁ ମୁଁ ଚ୍ୟାଲେଞ୍ଜ ମାରୁଛି।
ଆପଣ ଶେଷରେ କ'ଣ ଦାବି ରଖିବେ? କେଉଁ ପ୍ରକାରର ପିଲାଙ୍କୁ ନ୍ୟାୟ ମିଳିବା ଦରକାର? ଆଉ ଇଏ ମହାଶୟ, ଇଏ ଯେଉଁ ସମ୍ରାଟ, କଳା ସାମ୍ରାଜ୍ୟର ସମ୍ରାଟ ବାଦଶାହ, ତାଙ୍କୁ କି ପ୍ରକାରର ଦଣ୍ଡ ଦେବାର ଆବଶ୍ୟକତା ଅଛି?
ଆଜ୍ଞା, ତାଙ୍କୁ ଆଗ ଝାରପଡ଼ା ଜେଲ୍ ଭିତରେ ଯେଉଁମାନେ ପିଲାଙ୍କୁ ବାଡ଼େଇବାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଗ ବିନା ଇଏରେ ପୋଲିସ କାହିଁକି ନିରପେକ୍ଷ ବସିଛି ଏପର୍ଯ୍ୟନ୍ତ? ସରକାର କାହିଁକି ବସିଛନ୍ତି? ଯଦି ଗୋଟେ ପିଲା କାହାକୁ ଗୋଟେ ଥାପୁଡ଼ ପକାଇଦେଲା, ତମେ ତାକୁ ନେଇକି କୋର୍ଟ ଚାଲାଣ କରିଦେଉଛ। ଏମାନଙ୍କ ତୁମର ଗେହ୍ଲା ପୁଅ? ଏମାନେ ଦୋଷ କରିନାହାନ୍ତି? ବାହାର କଣ୍ଟ୍ରିର ପିଲାଙ୍କୁ ବାଡ଼େଇଛନ୍ତି, ଏଇଟା କ'ଣ ଭୁଲ କରିନାହାନ୍ତି? ସେ ପୋଲିସ କ'ଣ କରୁଛି, ଇନଫୋସିଟି ଥାନା ପୋଲିସ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସମାଜସେବୀ ଅଜୟ ବାବୁଙ୍କୁ ଯେ ଅଚ୍ୟୁତ ସାମନ୍ତଙ୍କର କଳା ଚିଠା ଖାଲି ଭୁବନେଶ୍ୱର ନୁହଁ, କନ୍ଧମାଳଠୁ ଆରମ୍ଭ କରି ମୟୂରଭଞ୍ଜଠୁ କଳାହାଣ୍ଡି ପର୍ଯ୍ୟନ୍ତ ତାଙ୍କର କଳା ସାମ୍ରାଜ୍ୟ ବ୍ୟାପିଛି। ଆଗାମୀ ଦିନରେ ଓଡ଼ିଶା ଅସ୍ମିତାର ସରକାର, ମୋହନ ମାଝୀଙ୍କ ସରକାର ବା କେନ୍ଦ୍ର ସରକାର ୟା ଉପରେ ହସ୍ତକ୍ଷେପ କରି ତଦନ୍ତ କଲେ ଆଗାମୀ ଦିନରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାସ୍କରଙ୍କ ସହ ଭାରତ ବିନୋଦ ନାୟକ, ସଂଶୟ ଲାଇଭ୍।